ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ,ତୃତୀୟ ସ୍କନ୍ଧ,ସପ୍ତବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ। ବିଷ୍ଣୁ କହନ୍ତି ତୋଷ ମନେ ମନୁତନୟା ସମିଧାନେ। ଶ୍ରୀ ଭଗବାନ ବାଚ, ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାର ମହେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନହେ ସଙ୍ଗ, ଜଳେ ଯେ ସନେ ଅର୍କବିମ୍ବ, ସେ ଦେହ ଧର୍ମେ ବନ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି। ଆତ୍ମାର ଦୁଃଖ ସୁଖ ମଣେ କର୍ମ କର ତାମ ପ୍ରମାଣେ। ଆତ୍ମାର ବନ୍ଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖ ସୁଖେ। ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଜନେ। ଯେ ସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦିଶେ। ଜନ୍ମ ମରଣ ଏହି ମତେ ଅଜିଲା କର୍ମର ଆୟତେ। ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଜନି। ଅଜ୍ଞାନେ ଘର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ, ଆତ୍ମାର ଗତି ନ ବିଚାରେ। ସ୍ୱପ୍ନେ ଅନର୍ଥ ଯେତେ ଦେଖି, ନାନା ପ୍ରପଞ୍ଚେ ଉପଲକ୍ଷି। ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷେ, ଯେନେ ଜାଗରେ ହଏ ମିଛ। ଏ ରୂପେ ଜୀବର ସଂସାର, ହେମନ୍ତ ମାୟା ଏ ସଂସାର। ଏ ଜୀବ ମୋହିତ ଜ୍ଞାନେ, ଏ ରୂପେ ପଡ଼ଇ ବନ୍ଧନେ। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷୟରୁ ଧରି, ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ, ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ। ବିଷ୍ଣୁ ବିଷୟ ମନ ଧରି ସାଧିବ ଶରୀର ପାଶରି, ଯତ୍ନେ ସାଧିବ ଜଗତକ ସତ ଶୌଚ ଶ୍ରଦ୍ଧା କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ସକଳ ଜୀବେ ନିଜ ପ୍ରାୟ ସମେ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ଇନ୍ଦ୍ରିୟ ସଂଯତେ, ବିଷରେ ସ୍ଥାପି କର୍ମ ଫଳ ସଧର୍ମ ସାଧିବ ନିଶ୍ଚଳ। ପ୍ରଥମ ଆଶ୍ରମର ମତେ ସଧର୍ମ ମନ ସତ୍ୟ ଜ୍ୟୋତେ, କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ। ଆହାରେ ଭଲ ମନ୍ଦ ନାହିଁ, ଯେବା ମିଳିବ ଯାହା ଯହିଁ। ଅଳ୍ପ ଭଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। କରୁଣ ଶାନ୍ତ ଶିଷ୍ଟ ଗୁଣ, ସକଳ ଭୂତେ ମିତ୍ରପଣ। ସୁହୃଦ ସୁତ ଗୃହ ନାରୀ, ଏ ଦେହେ ମମତା ନ କରି। ପ୍ରକୃତି ପୁରୁଷ ବିଚାର, ଜ୍ଞାନର ତତ୍ତ୍ୱବଧାର। ତେଣେ ନିର୍ବୁତ ବୁଦ୍ଧି ଭାବ, ଜାଗ୍ରତ ସ୍ୱପ୍ନ ଆଦି ଭାବ। ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମାକୁ ଦେଖଇ। ଚକ୍ଷୁର ଅର୍କେ ଅର୍କ ପ୍ରାୟ, ଦେଖଇ ସର୍ବ ବ୍ରହ୍ମମୟେ, ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ, ଆଭାସେ ଅହଙ୍କାର ସ୍ଥିତ। ଏଣୁ ଯେ ଅହଙ୍କାରୀ ବିଜୀବ, କି ରୂପେ ବ୍ରହ୍ମାକୁ ଦେଖିବ? ଭୋ ମାତ ସଂଶୟ ନ କର, ପ୍ରମାଣ କହିବା ତାହାର। ଯେସନେ ରବି ବିମ୍ବ ଜଳେ, ଆଭାସ ପୁଣି ଲକ୍ଷୀ ସ୍ଥଳେ, ପୁଣି ସେ ଜଳବିମ୍ବ ବଳେ ଆକାଶ ରବି ଦେଖି ଡୋଳେ। ତେସନେ ଦେହେନ୍ଦ୍ରିୟ ମନେ, ଏ ଜୀବ ଥାଇ ନ ପ୍ରସନ୍ନେ। ଏ ଯେ ତ୍ରିଗୁଣ ଅହଙ୍କାର, ଆଭାସ ଯହିଁରେ ବ୍ରହ୍ମର। ତହୁଁ ବ୍ରହ୍ମକୁ ଉପଲକ୍ଷି, ପୁଣି ପ୍ରତ୍ୟକ୍ଷ ତାକୁ ଦେଖି, ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ, ଅନୁଭବରେ ତା ପ୍ରମାଣ। ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ଦେହ ରହେ ଲୀନ ଭାବେ, ନିଦ୍ରାରେ ଅହଙ୍କାର ଶୂନ୍ୟ, ଆତ୍ମା ସ୍ୱରୂପେ ବର୍ତ୍ତମାନ। ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ, ନିଜକୁ ମଣେ ନଷ୍ଟ ପ୍ରାୟ, ଉପାଧି ନାଶ ହେବା ଜାଣି ଆପଣା ନାଶ ପରିମାଣି। ଧନ ବିନାଶେ ଲୋକ ଯେନେ, ଆପଣା ନାଶ ପ୍ରାୟ ମଣେ। ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ। ଏ ରୂପେ ସଂଶୟ ନ କର ଭୋ ମାତା ମନରେ ବିଚାର। ସୁଷୁପ୍ତି ଭଙ୍ଗରେ ପୁରୁଷ ଏ ରୂପ କରଇ ପ୍ରକାଶ। ମୁଁ ଆଜି ସୁଖେ ନିଦ୍ରା ଗଲି, କିଛି ମାତ୍ର ହୀନ ଜାଣିଲି। ଯେଣୁ ଏ ରୂପେ ମନେ ଥାଇ, ଆତ୍ମା ନଥିଲେ ଜ୍ଞାନ କାହିଁ? ପ୍ରକାଶେ ଯେ କାର୍ଯ୍ୟ କାରଣ, ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ। ଦେବହୂତି ବାଚ। ହେ ପ୍ରଭୁ ପୁରୁଷ ପ୍ରକୃତି, କେହି କାହାକୁ ନ ଛାଡ଼ନ୍ତି। ଅନ୍ୟାନ୍ୟ ଆଶ୍ରୟ ସେ ନିତ୍ୟେ, କେବେ ନୁହଁ ସେ ଚ୍ୟୁତେ। ଯେମତେ ଭୂମି ଗନ୍ଧ ଦୁଇ, କେହି କାହାକୁ ନ ଛାଡ଼ଇ। ଅଥବା ଦେଖେ ଜଳରସ, ଏକ ଭାବେ ଏକ ନାଶ। ସେ ରୂପେ ପ୍ରକୃତି ପୁରୁଷେ, ବିୟୋଗ କି ରୂପେ ପ୍ରକାଶେ? ଅକର୍ତ୍ତା ପୁରୁଷ ବିଚାର, ତ୍ରିଗୁଣେ ପ୍ରକୃତି ସଞ୍ଚାର। ଏ କର୍ମ ବନ୍ଧ ଯେଣୁ ତାର, କେମନ୍ତେ ମୋକ୍ଷ ଶଙ୍କର? କେହି ବିବେକ ଜ୍ଞାନ ତୋତେ, ସଂସାର ଯେବେ ବା ନିର୍ଗତେ। ହେତୁ ତାହାର ଯେଣୁ ଥାଇ, କି ରୂପେ ମୋକ୍ଷ ବା ଘଟଇ? ଶ୍ରୀ ଭଗବାନ ବାଚ। ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବନ୍ଧ ମୁକ୍ତ। ନିଷ୍କାମେ ସ୍ୱଧର୍ମରେ ଥାଇ, ମନ ନିର୍ମଳେ ମତେ ଧ୍ୟାଇ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ, ଭକ୍ତିରେ ସାଧିବ ଯତନେ। ତତ ଦର୍ଶନ ଜ୍ଞାନ ବଳେ, ଦୃଢ଼ ବୈରାଗ୍ୟ ତପ ବଳେ। ଆତ୍ମାର ପ୍ରାପ୍ତି ଉପାୟରେ, ଚିତ୍ତ ଏକାଗ୍ର ସମାଧିରେ। ଏ ସର୍ବ ପ୍ରକାର ସାଧନ, ଖଣ୍ଡଇ ଜୀବର ବନ୍ଧନ। ପ୍ରକୃତି ଅଳ୍ପ ଅଳ୍ପ ହୋଇ, ପୁରୁଷ ସଙ୍ଗକୁ ତେଜଇ। ଯେସନେ ଅରଣିର ଅଗ୍ନି, ଜନମି ଦହଇ ଅରଣି। ପ୍ରକୃତି ଭୋଗ ଶେଷ ହେଲେ, ତାହାର ଦୋଷ ଦିଶେ ଭଲେ। କାଟିଣ ସବୁ ବନ୍ଧ ପାଶ, ଆନନ୍ଦେ ବିହରେ ପୁରୁଷ। ଯେସନେ ସପନେ ଅନର୍ଥ, ଜାଗିଲେ ହୁଅଇ ଅସତ୍ୟ। ତେସନେ ସଂସାର ଦିଶଇ, ମୋ ମାୟା ତାକୁ ନ ଲାଗଇ। ବହୁତ ଜନ୍ମ ଭାଗ୍ୟ ବଳେ, ଆଧ୍ୟାତ୍ମ ଜ୍ଞାନ ହୁଏ କାଳେ। ଏ ରୂପେ ଆତ୍ମାରାମ ମୁନି, ବ୍ରହ୍ମଲୋକକୁ ତୁଚ୍ଛ ମଣି।
ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। କୈବଲ୍ୟ ଧାମ ମୋ ଆଶ୍ରୟ, ଲଭେ ମୁକତି ଆଦି ଶ୍ରେୟ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସଇ। ଯାହାର ଚିତ୍ତ ଜଗୁଆନ ମାୟାରେ ନୁହଁଇ ବିଭ୍ରମ। ସେ ଆଧ୍ୟାତ୍ମିକ ଗତି ପାଇ ଯହିଁରେ ମୃତ୍ୟୁ ଭୟ ନାହିଁ। ମୈତ୍ରେୟ ବିଦୁର ବ୍ରତେ ବହୁ ସାଧନ ଜଗମତେ। କହିଲେ କପିଳଙ୍କ ବାଣୀ ଶୁଣି ସଂସାର ତର ପ୍ରାଣୀ। ସୁଜନେ ଚିତ୍ତ ମନେ ହା ଯେବେ ଖଣ୍ଡିବ ଭବ ମାୟା। ହରି ଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତା ତୃତୀୟ ସ୍କନ୍ଧେ କାପିଳାୟ ପାଖ୍ୟାନେ ପୁରୁଷ ବିବେକ ପାୟା ବର୍ଣ୍ଣନಂ ନାମ ସପ୍ତବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ମସୁଦಂ ସୁଦಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯସ୍ୱଶ୍ୱାସତିम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।